ନମସ୍କାର ଦର୍ଶକ ବନ୍ଧୁ, ଆଜି 26 ମାର୍ଚ୍ଚ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ପ୍ରଥମ ଖବରକୁ ଯିବା। ଏଲ୍ପିଜି ବୁକିଂ ନିୟମ ବଡ଼ ପରିବର୍ତ୍ତନ, ନୂଆ ସର୍ତ୍ତି। 35 ଦିନ ପୂର୍ବରୁ ବୁକ୍ ହେବନି ସିଲିଣ୍ଡର। ହଁ ଦର୍ଶକ ବନ୍ଧୁ, ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇଣ୍ଡିଆ ଅଏଲ୍ କର୍ପୋରେସନ ଇଣ୍ଡିଆର ଏକ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ନୂଆ ନିୟମ ଲାଗୁ କରିଛି। ଏହି ନିୟମ ଗୁଡ଼ିକରେ କଳା ବଜାରକୁ ନେଇ ରଖିବା ପାଇଁ ସମସ୍ତଙ୍କର ପ୍ରକାରକୁ ସମବାୟନ ଗ୍ୟାସ୍ ବିବରଣୀ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶାନ୍ତି ଆଲୋଚନାରେ ବାଧା ସୃଷ୍ଟି କଲା ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ ଚାରି ବଡ଼ ଦାବି କଲା ଇରାନ, ଲିଷ୍ଟ ଦେଖିଲେ। ହଁ ଦର୍ଶକ ବନ୍ଧୁ, ଆମେରିକାର ଇସ୍ରାଏଲ ଇରାନକୁ ଯୁଦ୍ଧରେ 26ତମ ଦିନରେ ଆଲୋଚନା ପ୍ରୟାସ ଅଧିକ କଷ୍ଟକର ହୋଇଯାଇଛି। ଇରାନ ମଧ୍ୟସ୍ଥିତିରେ ମଧ୍ୟରେ ଆମେରିକା ନିକଟରେ ଏହାର ପ୍ରମୁଖ ଦାବି ଉପସ୍ଥାପନ ରହିଛି। ଏହି ଦାବିଗୁଡ଼ିକରେ ଏକ ଠକେଇ ଯେ ଅନେକ ବିଶେଷଜ୍ଞ କହିଥିବା ଯେ ଏଗୁଡ଼ିକର ଉପରେ ଏକ ତୁର୍କୀ ନାମକରେ ପହଞ୍ଚିଲା ନିଷ୍ପତ୍ତି ନୁହେଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁରୀକୁ ନେଇ ମାଳିକାର ଭବିଷ୍ୟବାଣୀ ହେବ ଏହିସବୁ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଶୁଣାଇ ଥରେ ମହାପୁରୁଷଙ୍କ ମାନ ଦ୍ୱାରା ଚଳିତ ମାଳିକାର କୁହାଯାଉଥିବା କିଛି ଭବିଷ୍ୟବାଣୀ ବିଷୟରେ କହିବାକୁ ଯାଉଛୁ, ଯାହାକି ଦିନେ ତା ଦିନେ ସତ ହେବ। କିନ୍ତୁ କେବେ ସତ ହେବ ଏହା ବିଷୟରେ ସଠିକ୍ ସୂଚନା ନାହିଁ। ଏମିତି ସତର୍କ ରୁହନ୍ତୁ, ଧର୍ମ ମାର୍ଗକୁ ଅନୁସରଣ କରନ୍ତୁ, ଏହା ସହିତ ସତ ପଥରକୁ ଚାଲନ୍ତୁ, ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହିପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାପରେ ବାପ, ପିଲାଙ୍କ କି ଖୁସି, 10 ଦିନ ବନ୍ଦ ରହିବ ସ୍କୁଲ, ଖୁସିରେ ନାଚିଲେ ସ୍କୁଲ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ପିଲାଙ୍କ ପାଖ ଖୁସି ଖବର, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲ 10 ଦିନ ବନ୍ଦ ରହିବ ସ୍କୁଲ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗ ଆଉ ଏକ ଖୁସି ଖବର ଆଣିଛି। ପିଲାମାନେ 10 ଦିନ ଛୁଟି ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା କାହିଁକି ଏବଂ କେବେ ଛୁଟି ରହିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 15ରୁ ଉଚ୍ଚ ଗୁପ୍ତ ସୁଡ଼ଙ୍ଗ, ଉପରଠାରୁ ଲମ୍ବା ସୁଡ଼ଙ୍ଗ ଲମ୍ବ 90 ମିଟର। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି 15ରୁ ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ। କିଛି ସୁଡ଼ଙ୍ଗ ରାସ୍ତା ଶ୍ରୀମନ୍ଦିରକୁ ଲମ୍ବିଥିବା ବେଳେ କିଛି ସୁଡ଼ଙ୍ଗ ସମୁଦ୍ର ଆଡ଼କୁ ଲମ୍ବିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଝଟକା ଦେଲା ସୁନା, ହୁ ହୁ ହୋଇ ବଢ଼ିଲା ସୁନା ଏବଂ ରୂପା ମୂଲ୍ୟ। 22 କ୍ୟାରେଟ୍ ଦାମ ଶୁଣିଲେ ମୁଣ୍ଡ ହୋଇଯିବ। ହଁ ଦର୍ଶକ ବନ୍ଧୁ, ବୁଧବାର ମାର୍ଚ୍ଚ 25 ତାରିଖ ଘରୋଇ ମ୍ୟୁଚୁଆଲ ଫଣ୍ଡ ବଜାରକୁ ସୁନା ଏବଂ ରୂପା ମୂଲ୍ୟରେ ଏକ ଦୃଢ଼ ସୁନଶ୍ଚନ ଦେଖିବାକୁ ମିଳିଛି। ଏହି ରିଟର୍ଣ୍ଣ ଲେଖାଯିବ ଯେ ସମୟରେ ମଞ୍ଚି କରିଡର ଏକ୍ସଚିରେ 1ରେ ଏପ୍ରିଲ 2026ରେ ଶେଷ ତାରିଖ ସୁଦ୍ଧା ସୁନା ମ୍ୟୁଚୁଆଲ ପାଇଁ 5.400ରୁ ଅଧିକ ପାଇବ କାରବାର ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦୁନିଆର ଏମିତି ସାତଟି ଦେଶ ଯେଉଁମାନେ ଭାରତକୁ କରନ୍ତି ଘୃଣା, ଜାଣନ୍ତୁ କାହିଁକି? ହଁ ଦର୍ଶକ ବନ୍ଧୁ, ଦୁନିଆରେ ପ୍ରାୟତଃ ସବୁ ଦେଶ ନିଜକୁ ବହୁତ ବିଳମ୍ବିତ କରିବାକୁ ଚାହୁଁଛନ୍ତି। ଏହି ସହିତ ଦୁନିଆର ଏମିତି ବହୁତ ଦେଶ ଅଛି ଯେଉଁମାନେ ପରସ୍ପରକୁ ସାହାଯ୍ୟ କରିବା ନିଜକୁ ଦେଶ ବିକଶିତ କରନ୍ତି। କିନ୍ତୁ ଏମାନଙ୍କର ମଧ୍ୟରୁ କିଛି ଦେଶ ଏମିତି କି ଅଛନ୍ତି ଯେଉଁମାନେ ପରସ୍ପରକୁ ବହୁତ ଘୃଣା କରନ୍ତି। ଆଜି ଆମେ ସାତଟି ଦେଶ ବିଷୟରେ କହିବୁ ଯେଉଁମାନେ ଆପଣଙ୍କ ଭାରତକୁ ବହୁତ କଷ୍ଟ ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆସନ୍ତା ଦିନରେ ହୋଇପାରେ ଏଲପିଜି ଲକଡାଉନ୍, ଆଶଙ୍କା ହେଲାଣି ବିରୋଧୀଙ୍କ ବିଶେଷଜ୍ଞ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ବିଶ୍ୱ ଅର୍ଥନୀତିକୁ ବନ୍ଦ ଅବସ୍ଥା ଭିତରେ ଠକେଇଲାଣି। ଆଗାମୀ ଦିନରେ ଦେଖାଦେଉଥିବା ସଙ୍କଟ, ଆସନ୍ତା ଦିନରେ ହୋଇପାରେ ଏମିତି କଲ୍ ଡାଉନ୍ ଲକଡାଉନ୍, ଏମିତି ଆଶଙ୍କା ହେଲାଣି ବିରୋଧୀ ନିଚାକଣା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ଗାଁରେ ରହିଲେ ମିଳିବ 6 ଲକ୍ଷ ଟଙ୍କା, ଜାଣନ୍ତୁ କେଉଁ ଏବଂ କେମିତି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବୁ ଯାହା ବିଷୟରେ ଶୁଣିବାକୁ ମିଳୁଛି ଯେ ଯଦି ଆପଣମାନେ ସେହି ଗାଁରେ ରହିବେ ତେବେ ଆପଣଙ୍କୁ ମାସକୁ 6 ଲକ୍ଷ ଟଙ୍କା ମିଳିବ। କହିବାକୁ ଗଲେ ଘନ ଜଙ୍ଗଲ, ପାହାଡ଼, ଝରଣା ସମସ୍ତଙ୍କର ପସନ୍ଦ ଆସିଥାଏ। ସମସ୍ତଙ୍କର ଏହି ସବୁ ସ୍ଥାନକୁ ଛୁଟି ଦିନ ଗୁଡ଼ିରେ ବୁଲିବାକୁ ଯାଆନ୍ତି। ଏହି ସବୁ ସ୍ଥାନରେ ଛୁଟି ଦିନ ଗୁଡ଼ିକରେ ବି ପର୍ଯ୍ୟଟକମାନଙ୍କ ବିଶାଳ ଭିଡ଼ ଏବଂ ଲାଗିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏବେ 28 ଦିନ ନୁହେଁ, ପୁରା 30 ଦିନ ଚାଲିବ ଆପଣଙ୍କର ରିଚାର୍ଜ ପ୍ଲାନ୍, ସରକାରଙ୍କର ବଡ଼ ଆକ୍ସନ୍। ହଁ ଦର୍ଶକ ବନ୍ଧୁ, ଦେଶରେ ମୋବାଇଲ ରିଚାର୍ଜ ପ୍ଲାନ୍ ସମ୍ପର୍କରେ ଦୀର୍ଘ ଦିନ ଧରି ଚାଲୁଥିବା ବିବକ୍ତ ଏବେ ସରକାରୀ ସ୍ତରୀୟ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାରଙ୍କର ଟେଲିକମ୍ କମ୍ପାନୀଗୁଡ଼ିକରେ 30 ଦିନ ବୈଧତା ସହିତ ପ୍ଲାନ୍ଗୁଡ଼ିକୁ ଅଧିକ ପ୍ରମୁଖ ଭାବରେ ପ୍ରଦାନ କରିବାକୁ ଉତ୍ସାହିତ କରିପାରନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଢ଼ିବ ଲୋକସଭା ଆସନ ସଂଖ୍ୟା, ସୀମା ପୁନଃ ନିର୍ଦ୍ଧାରଣ ପାଇଁ କମିଶନର ଗଠନ କରିବାକୁ ସହବାଜ ହେଲେଣି କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ବଢ଼ିବ ଲୋକସଭା ଆସନ ସଂଖ୍ୟା, ବଢ଼ିବ ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀ ସୀମା।
ପୁନର୍ନିର୍ମାଣ ପାଇଁ କମିଶନ ଗଠନ କରିବାକୁ ସହଜବାଜ ହେଲେଣି କେନ୍ଦ୍ର ସରକାର। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସମ୍ପଦରେ ଚଳିତ ଅଧିବେଶନ କେନ୍ଦ୍ର ସରକାରଙ୍କର ସୀମା ପୁନଃ ନିର୍ମାଣ କମିଶନ ଗଠନ ନେଇ ଆଣିବାକୁ ଯାଉଛି ମଧୁସୂଦନ ସଂଗଠନ ବିଲ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଲପିଜି ସଙ୍କଟ, ଆହାର କେନ୍ଦ୍ର ମୁହାଁ ରାଜଧାନୀବାସୀ, ଘଣ୍ଟାଏ ଭିତରେ ହାଣ୍ଡି ଖାଲି, ଫେରୁଛନ୍ତି 200ରୁ ଅଧିକ ଲୋକ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଗ୍ୟାସ୍ ସଙ୍କଟ ଜଳିବ ହେବାରୁ ଲାଗିଛି। ପ୍ରତିଦିନ ଯେମିତି କମର୍ସିଆଲର ଗ୍ୟାସ୍ ଆବଶ୍ୟକତା ପଡ଼ୁଥିବା, ଯାର ଗୋଟିଏ ଭାଗ ମିଳିବା କଷ୍ଟ। ଏହା ସହ ଡୋମେଷ୍ଟିକ୍ ଗ୍ୟାସ୍ ଏବଂ 3 ଗୁଣ ଦରରେ ବାଟ୍ରେ ବିକ୍ରି ହେଉଛି। ଏପରିକି ବିଭିନ୍ନ ହଷ୍ଟେଲ, କଲେଜ, ମେସ୍ରି କରେଇ ବନ୍ଦ ରହିଛି, ହୋଟେଲ ବନ୍ଦ ରହିଛି। ଦର୍ଶକ ବନ୍ଧୁ, ଆସୁଛି ଆପୋକାଲିପ୍ସ ଏକ୍ସଚେଣ୍ଡର, 2088ରେ ଧ୍ୱଂସ ହେବ ବିଶ୍ୱ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର କୁହାଯାଉଛି ଯେ ପୃଥିବୀର ଆଡ଼କୁ ମହାପ୍ରଳୟ ମାଡ଼ି ଆସୁଛି। ଗଲେ ପୃଥିବୀର ଆଡ଼କୁ ମହାସଙ୍କଟ ମାଡ଼ି ଆସୁଛି। ଏମିତିକି କୁହାଯାଉଛି ଯେ ପୃଥିବୀର ବିନା ସୁରକ୍ଷିତ ନାମ ଅନୁଯାୟୀ 2068ରେ ଏହି ଧୂମକେତୁ ପୃଥିବୀ ସହ ଧକ୍କା ହେବ, ଯେଉଁ କାରଣରୁ ପୁରା ପୃଥିବୀ ଧ୍ୱଂସ ହୋଇଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଶ୍ରୀଲଙ୍କା ମଧ୍ୟରେ ବଢ଼ିବ ବନ୍ଧୁତା, ଶକ୍ତି ସହଯୋଗ ଆଲୋଚନା, ସୁରକ୍ଷା ନେଇ ମୋଦି ରାଷ୍ଟ୍ରପତିଙ୍କ ବଡ଼ ଆଲୋଚନା। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ବିଶ୍ୱ ଶକ୍ତି ବଜାର ଉପରେ ଏହାର ପ୍ରଭାବିତକୁ ନେଇ ଭାରତ ଏବଂ ସକ୍ରିୟ ହୋଇଯାଇଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେଙ୍କ ଏକ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମାନସିକ ବିକୃତ ଯୁବତୀ ଗର୍ଭବତୀ ଘଟଣା ଏତଲା ପରେ ଗିରଫ ହେଲା ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ହୁମାପାଣ୍ଠି ଅନ୍ତର୍ଗତ ନୀଳାଦ୍ରିପୁର ଗ୍ରାମରେ ଜଣେ ମାନସିକ ବିକୃତ ଯୁବତୀ 6 ମାସ ଗର୍ଭବତୀ ହୋଇ ଜଣାପଡ଼ିଥିବା ପରେ ତାଙ୍କ ଦାଦା ପୁଅ ଭାଇ ହୁମା ପାଣ୍ଡିଆଙ୍କ ଅଭିଯୋଗ କରିଥିଲେ। ଏକଦାରେ ଦୁଇ ଜଣଙ୍କୁ ନାଁରେ ଉଲ୍ଲେଖ କରିଥିଲେ। ଏକଦାକୁ ଭିତ୍ତି ପୋଲିସ ନମ୍ବର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲା ଏଡିଟର, 1.28 ଲକ୍ଷ ଟଙ୍କା ଜବତ। ହଁ ଦର୍ଶକ ବନ୍ଧୁ, ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକର କାର୍ଯ୍ୟାଳୟର ଅଡିଟର। ଏମ୍ଏଚ୍ପିର ଯୋଜନା ଅଧୀନରେ ଜଣେ କର୍ମଚାରୀଙ୍କ ଦରମାର ଆବଶ୍ୟକତା ସଂଶୋଧନ ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲା ଏଡିଟର। ଜଣକର ହେଲେ ଅସ୍ମିକା ପ୍ରସାଦ ରଥ। ତାଙ୍କ ଡ୍ରୟଙ୍କୁ 1 ଲକ୍ଷ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୋବାଇଲ ନେଟୱାର୍କ ଦୁନିଆର ଏକ ବଡ଼ ବିପ୍ଳବ ଆଣିବାକୁ ଯାଉଛି ଏଲଏନ୍କୁ କମ୍ପାନୀ ଷ୍ଟାରଲିଙ୍କ ଏକ ଭାରତୀୟ ଏୟାରଟେଲ୍। ଆଫ୍ରିକାରେ ଦୁଇ କମ୍ପାନୀ ମିଶି ଏକ ଏମିତି ପରୀକ୍ଷା କରୁଛନ୍ତି, ଯାହା ଆଗାମୀ ଦିନରେ ଇଣ୍ଟରନେଟ୍ ସମସ୍ୟାକୁ ସବୁଦିନ ପାଇଁ ଶେଷ ହୋଇଯିବ। ଏବେ ପାହାଡ଼ ଉପରେ ବି ଜଙ୍ଗଲ ସବୁ ଆଡ଼େ ପାଇବ ଇଣ୍ଟରନେଟ୍ ନେଟୱାର୍କ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷ ଯୁଦ୍ଧ ଦୁଇ ଖାତା ଲେଖା। ହଁ ଦର୍ଶକ ବନ୍ଧୁ, 1ରୁ ଯୁକ୍ତ 2 ଖାତା ଲେଖା ମେ ପରୀକ୍ଷା ଫଳ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ର ପକ୍ଷରୁ ଆସନ୍ତା 2 ତାରିଖରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ମୂଳଦୁଆ ପାଇଁ ପାଠ୍ୟକ୍ରମରେ ପ୍ରାୟ 4,01,625 ଛାତ୍ରଛାତ୍ରୀଙ୍କ ଖାତା ଦେଖାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ସାତ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ସାତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ 27ରେ ଉତ୍ତର ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ହୋଇପାରେ।